ଇଚ୍ଛାଶକ୍ତି, ଉତ୍ସାହ, ତାଲିମର ସଦ୍ବିନିଯୋଗ ସହିତ ପରିବାର ସହଯୋଗରେ ଯେ କେହି ନା ଇତିହାସ ରଚିପାରେ। ରାଜ୍ୟ ପାଇଁ ଏଭଳି ଇତିହାସ ରଚିଛନ୍ତି ଯୁଯୁମୁରାର ଦୁଇ ଯମଜ ଭାଇ ଭଉଣୀ। ତାଙ୍କରି ଏହି ଗୌରବ ପାଇଁ ସମ୍ବଲପୁର ଜିଲ୍ଲା କାହିଁକି, ଆଜି ଓଡ଼ିଶା ଗର୍ବିତ। ଓଡ଼ିଶା ଆର୍ଚେରୀ ଆସୋସିଏସନ ପକ୍ଷରୁ ବଲାଙ୍ଗୀରର ଖପ୍ରାଖୋଲଠାରେ 23ତମ ରାଜ୍ୟ ଆର୍ଚେରୀ ତୀରଚାନ୍ଦି ଚାମ୍ପିଅନସିପ୍ରେ ଭାଗ ନେଇ ଯୁଯୁମୁରା ଗାଁର ଦୁଇ ଯମଜ ଭାଇ ଭଉଣୀ ଅନ୍ୱେଷା ଦେହୁରୀ ଇଣ୍ଡିଆନ୍ ରାଉଣ୍ଡରେ 720ରୁ 630 ଓ ଅର୍ଣ୍ଣବ କୁମାର ଦେହୁରୀ ରିକ୍ୟୁଭ୍ ରାଉଣ୍ଡରେ 720ରୁ 616 ମିଟର ଦୂରତାରୁ ତୀର ଚାଳନା କରି ଉଭୟ ଭାଇ ଭଉଣୀ ଓଡ଼ିଶା ପାଇଁ ଇତିହାସ ରଚି ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି। ଏହି ଦୁଇ ଭାଇ ଭଉଣୀ କିଶୋର କୁମାର ଓ ରୁବି ଦେହୁରୀଙ୍କ ପୁଅ ଝିଅ ଅଟନ୍ତି। ଅନ୍ୟପକ୍ଷରେ ଇଣ୍ଡିଆନରେ କଟକର ସ୍ୱପ୍ନିଲ ପଣ୍ଡା 720ରୁ 627 ଓ ରିକ୍ୟୁଭ୍ରେ ବୌଦ୍ଧ ଜିଲ୍ଲାର ସାଇଲକ୍ଷ୍ମୀ ନାୟକ 720ରୁ ସମ୍ବଲପୁର ଜିଲ୍ଲାର ଗୌରବ ଆଣିବା ପରେ ଆଜି ସମଗ୍ର ଓଡ଼ିଶା ପାଇଁ ଟେକ ରଖିଛନ୍ତି। ଉଭୟ ଭାଇ ଭଉଣୀଙ୍କ ଏହି ସଫଳତା ଜିଲ୍ଲାପାଳ ଅନନ୍ୟା ଦାସ ପ୍ରଶଂସା କରିଥିବା ବେଳେ ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘ ଉପସଭାପତି ଦୁଲାଲ ପ୍ରଧାନ, ସାମାଜିକ କର୍ମୀ ଡକ୍ଟର ରାଜାରାମ ଷଡ଼ଙ୍ଗୀ ପ୍ରମୁଖ ଏହି ସଫଳତା ପାଇଁ ଅନ୍ୱେଷା ଓ ଅର୍ଣ୍ଣବକୁ ଅଭିନନ୍ଦନ ଜଣାଇ ଜିଲ୍ଲାସ୍ତରରେ କୃତି ପ୍ରତିଯୋଗୀ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦେବାକୁ ଜିଲ୍ଲା କ୍ରୀଡ଼ା ସଂଘ ଉପସଭାପତି ସୂଚନା ଦେଇଛନ୍ତି। ଜମାନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, G99 news.
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲନ୍ତୁ।